ଭୁବନେଶ୍ବର ଉପଖଣ୍ଡ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ ୬୮ ଏକର ଜମିରେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ୩ ଦିନ ଧରି ଏହି ପ୍ରକ୍ରିୟା ଚାଲିବ। ୧୦ରୁ ଅଧିକ ଜେସିବି ଏହି ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ବିଡିଏର ୧୫୦ ଜଣିଆ ଉଚ୍ଛେଦକାରୀ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ତେବେ ଉଚ୍ଛେଦ ବେଳେ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।
ଆମର ଟୋଟାଲ ଏଠି ବିଡିଏର ଓନ୍ ଲ୍ୟାଣ୍ଡ ଅଛି, ୬୮.୪୪୫ ଏକର ଲ୍ୟାଣ୍ଡ ଅଛି। ତାପରେ ଇଲିଗାଲି ଏନକ୍ରୋଚମେଣ୍ଟ ଅଛି। ଆଗରୁ ଆମେ ଡ୍ୟୁ ପ୍ରୋସିଜିଓର ଫଲୋ କରିକିନି ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆମର ଜାରି ରହିଛି। ୩ ଦିନ ପାଇଁ ଆମେ ଇନିସିଆଲି କରୁଛୁ, ଯଦି ତା ଭିତରେ ନସରେ ମଧ୍ୟ ଆମେ ଏକ୍ସଟେନସନ୍ କରିବୁ। ନା, ଆମର ୧୦ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛନ୍ତି, ସଫିସିଏଣ୍ଟ ଆମର ପୋଲିସ ପର୍ସନାଲ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି, ଠିକ୍ଠାକରେ ଚାଲିଛି।
ଆମକୁ ଜଣେଇ ନାହାନ୍ତି କି ଏମିତି ଭାଙ୍ଗିବ ବୋଲି ବି ଆମେ ଏ କଥା ଜାଣି ବି ନଥିଲୁ। ଆମେ ଏତେ ଏତେ ଟଙ୍କା ଲୋନ୍ କରିକି ଆଣିକି ବାକି ସାକି ହେଇକି ଖଟିଛୁ। ଦିନକୁ ୫୦ ଟଙ୍କା ବି କହିବାକୁ ଗଲେ ଏମିତି ଜରି ଗୋଟେଇଲେ ବି ମିଳୁନି। ଆଉ ଆମେ ତ ସହଜେ ଖଟି ଖଟି ସକାଳ ୮ଟାରେ ଯିବୁ, ସନ୍ଧ୍ୟା ୫ଟାକୁ ଆସିବୁ ୩୦୦ ଟଙ୍କାରେ। ମୋହନ ମାଝୀ ଏତେ ଦରମା ପାଉଛନ୍ତି, ଆପଣ ବି ଗରିବ ଘରେ ଜନ୍ମ ହେଇଛନ୍ତି, ଆପଣ ବି ଆମ ଦୁଃଖୀର କଥା ଶୁଣନ୍ତୁ। ଆମେ ବହୁତ ଦୁଃଖରେ ଅଛୁ। ଆମେ ଏତେ ଖରା ଧରାରେ ଏଠି ଆସିକି କ'ଣ ପାଇଁ ଛିଡ଼ା ହେଇଛୁ?
ସମସ୍ୟା, ଆମେ ୫ ବର୍ଷ ହେଲା ଏଇ ଜାଗାରେ ଘର କରିକି ରହିଲୁଣି। ହେଲେ ଗଭର୍ଣ୍ଣମେଣ୍ଟ ଯଦି ସେ ଜାଣିଥିଲା ଗଭର୍ଣ୍ଣମେଣ୍ଟ ଜାଗା, ବିଡିଏ ଜାଗା, ତାହେଲେ ସେ ଆଗରୁ ଆମକୁ ନୋଟିସ୍ ଦେଇଥାନ୍ତା, କହିତେ ନାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତମେ କେହି ଘର କରନି କି ଘରେ ଏଇଠି କେହି ରୁହନି। ହେଲେ ଆମେ ୫ ବର୍ଷ ହେଲା ରହିଲୁଣି, ବିନା ନୋଟିସ୍ରେ ଆସିକିରି ସେ ଜୋର ଜବରଦସ୍ତି ଲାଠି ଚାର୍ଜ କରୁଛନ୍ତି। ହଜାର ପୋଲିସ ଆଣିକିରି ସେ କ୍ୟାଣ୍ଟର ଫ୍ୟାଣ୍ଟର ସବୁ ପାଣି ଆଣିକିରି ଲୋକମାନଙ୍କୁ ବାଡ଼ା ପିଟା କରୁଛନ୍ତି। ଜଣେ ଭାଇର ମୁଣ୍ଡ ବି ଫଟେଇ ଦେଇଛନ୍ତି, ଆମ୍ବୁଲାନ୍ସ ବି ମଗେଇଛନ୍ତି। ହେଲେ ଆମକୁ ବିନା ନୋଟିସ୍ରେ କହୁଛନ୍ତି ଘର ଭାଙ୍ଗି ଦେଉଛନ୍ତି। ଆମେ ଯିବୁ କୁଆଡ଼େ ଛୁଆମାନଙ୍କୁ ଧରିକି? ଆମର ଯଦି ସେ ଧନ ସେତିକି ଥାନ୍ତା, ଆମେ ତାହେଲେ ତ ଘରେ ରହିଥାନ୍ତୁ ନା।
ଭୁବନେଶ୍ବର ଉପଖଣ୍ଡ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ ୬୮ ଏକର ଜମିରେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ୩ ଦିନ ଧରି ଏହି ପ୍ରକ୍ରିୟା ଚାଲିବ। ୧୦ରୁ ଅଧିକ ଜେସିବି ଏହି ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ବିଡିଏର ୧୫୦ ଜଣିଆ ଉଚ୍ଛେଦକାରୀ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ତେବେ ଉଚ୍ଛେଦ ବେଳେ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।
ଆମର ଟୋଟାଲ ଏଠି ବିଡିଏର ଓନ୍ ଲ୍ୟାଣ୍ଡ ଅଛି, ୬୮.୪୪୫ ଏକର ଲ୍ୟାଣ୍ଡ ଅଛି। ତାପରେ ଇଲିଗାଲି ଏନକ୍ରୋଚମେଣ୍ଟ ଅଛି। ଆଗରୁ ଆମେ ଡ୍ୟୁ ପ୍ରୋସିଜିଓର ଫଲୋ କରିକିନି ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆମର ଜାରି ରହିଛି। ୩ ଦିନ ପାଇଁ ଆମେ ଇନିସିଆଲି କରୁଛୁ, ଯଦି ତା ଭିତରେ ନସରେ ମଧ୍ୟ ଆମେ ଏକ୍ସଟେନସନ୍ କରିବୁ। ନା, ଆମର ୧୦ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛନ୍ତି, ସଫିସିଏଣ୍ଟ ଆମର ପୋଲିସ ପର୍ସନାଲ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି, ଠିକ୍ଠାକରେ ଚାଲିଛି।
ଆମକୁ ଜଣେଇ ନାହାନ୍ତି କି ଏମିତି ଭାଙ୍ଗିବ ବୋଲି ବି ଆମେ ଏ କଥା ଜାଣି ବି ନଥିଲୁ। ଆମେ ଏତେ ଏତେ ଟଙ୍କା ଲୋନ୍ କରିକି ଆଣିକି ବାକି ସାକି ହେଇକି ଖଟିଛୁ। ଦିନକୁ ୫୦ ଟଙ୍କା ବି କହିବାକୁ ଗଲେ ଏମିତି ଜରି ଗୋଟେଇଲେ ବି ମିଳୁନି। ଆଉ ଆମେ ତ ସହଜେ ଖଟି ଖଟି ସକାଳ ୮ଟାରେ ଯିବୁ, ସନ୍ଧ୍ୟା ୫ଟାକୁ ଆସିବୁ ୩୦୦ ଟଙ୍କାରେ। ମୋହନ ମାଝୀ ଏତେ ଦରମା ପାଉଛନ୍ତି, ଆପଣ ବି ଗରିବ ଘରେ ଜନ୍ମ ହେଇଛନ୍ତି, ଆପଣ ବି ଆମ ଦୁଃଖୀର କଥା ଶୁଣନ୍ତୁ। ଆମେ ବହୁତ ଦୁଃଖରେ ଅଛୁ। ଆମେ ଏତେ ଖରା ଧରାରେ ଏଠି ଆସିକି କ'ଣ ପାଇଁ ଛିଡ଼ା ହେଇଛୁ?
ସମସ୍ୟା, ଆମେ ୫ ବର୍ଷ ହେଲା ଏଇ ଜାଗାରେ ଘର କରିକି ରହିଲୁଣି। ହେଲେ ଗଭର୍ଣ୍ଣମେଣ୍ଟ ଯଦି ସେ ଜାଣିଥିଲା ଗଭର୍ଣ୍ଣମେଣ୍ଟ ଜାଗା, ବିଡିଏ ଜାଗା, ତାହେଲେ ସେ ଆଗରୁ ଆମକୁ ନୋଟିସ୍ ଦେଇଥାନ୍ତା, କହିତେ ନାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତମେ କେହି ଘର କରନି କି ଘରେ ଏଇଠି କେହି ରୁହନି। ହେଲେ ଆମେ ୫ ବର୍ଷ ହେଲା ରହିଲୁଣି, ବିନା ନୋଟିସ୍ରେ ଆସିକିରି ସେ ଜୋର ଜବରଦସ୍ତି ଲାଠି ଚାର୍ଜ କରୁଛନ୍ତି। ହଜାର ପୋଲିସ ଆଣିକିରି ସେ କ୍ୟାଣ୍ଟର ଫ୍ୟାଣ୍ଟର ସବୁ ପାଣି ଆଣିକିରି ଲୋକମାନଙ୍କୁ ବାଡ଼ା ପିଟା କରୁଛନ୍ତି। ଜଣେ ଭାଇର ମୁଣ୍ଡ ବି ଫଟେଇ ଦେଇଛନ୍ତି, ଆମ୍ବୁଲାନ୍ସ ବି ମଗେଇଛନ୍ତି। ହେଲେ ଆମକୁ ବିନା ନୋଟିସ୍ରେ କହୁଛନ୍ତି ଘର ଭାଙ୍ଗି ଦେଉଛନ୍ତି। ଆମେ ଯିବୁ କୁଆଡ଼େ ଛୁଆମାନଙ୍କୁ ଧରିକି? ଆମର ଯଦି ସେ ଧନ ସେତିକି ଥାନ୍ତା, ଆମେ ତାହେଲେ ତ ଘରେ ରହିଥାନ୍ତୁ ନା।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।